ସ୍ୱାଗତ କଲେ ଗ୍ରାମବାସୀ ଓ ପରିବାର ଲୋକ। ଯାଜପୁର ଜିଲ୍ଲା ରସୁଲପୁର ଗ୍ରାମ ସାନମଲା ସାହିର ଭାରତୀୟ ସେନା ଚନ୍ଦ୍ରମଣି ନାୟକ, ପିତା ବଟକୃଷ୍ଣ ନାୟକ। ସେ ଭାରତୀୟ ସେନା ଆର୍ମେଡ ହାବିଲଦାର ଭାବେ ମଣିପୁରଠାରେ 30/2/2001ରେ ନିୟୋଜିତ ଥିଲେ। ସେ ଗତ 1 ଏପ୍ରିଲ 2022ରେ ଅବସର ନେଇଥିଲେ। ହେଲେ ଆଜି ଯାଜପୁର ରେଳ ଷ୍ଟେସନଠାରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ ସମ୍ବୋଧନ କରି ଗ୍ରାମବାସୀ ଓ ପରିବାରମାନେ ପାଛୋଟି ନେଇଥିଲେ। ଏଥିରେ ଯାଜପୁର ରେଳ ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଗ୍ରାମବାସୀ ଓ ପରିବାର ବର୍ଗ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଯାଜପୁରରୁ ସତ୍ୟପ୍ରକାଶ ଜେନାଙ୍କ ସହ ମହେନ୍ଦ୍ରନାଥଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଯାଜପୁର ଧର୍ମଶାଳା, ଜାରକା ଏରିଆ।
ଆପଣ କେଉଁ ଯେଉଁ ଆର୍ମିରେ କେବେ ଜଏନ୍ କଲେ ଏବଂ ଏଇ ଆର୍ମିର ସମୟ ସୀମା କେତେ, ସେ ବିଷୟରେ ଟିକେ କହିବେ। ଆଉ ସେଇ ସମୟ ଭିତରେ ଆପଣଙ୍କର କ'ଣ କ'ଣ ସବୁ ଘଟିଥିଲା, ତା ବିଷୟରେ ଟିକେ କହିବେ।
ମୁଁ 2001 ଜୁନ୍ 30ରେ ସମ୍ବଲପୁରରେ ଭର୍ତ୍ତି ହେଇଥିଲି। ଆଉ ଆର୍ମିର ସମୟ ସୀମା ଯେମିତି 17 ଏବଂ 22, 25 ଏମିତି ରୁହେ, ଯାହାକି 27 ବର୍ଷ କି 30 ବର୍ଷ ହେଉଛି ଲାଷ୍ଟ।
ସେତିକି ସମୟ ଭିତରେ ଆପଣଙ୍କର ଯେଉଁ ଅନୁଭୂତି, ଯେଉଁ ଚାକିରିର ଯେଉଁ ପ୍ରକାର ପ୍ରଣାଳୀ କ'ଣ କେମିତି ଥିଲା, ଆପଣ ଟିକେ କହିଲେ ଆମେ।
ଛୋଟବେଳୁ ଆଶା ଥିଲା ଯାହାକି ମୁଁ ଏ ବର୍ଦ୍ଦି ଲଗେଇବି, ଆଉ ମୋ ଭାଗ୍ୟ ସେଇଆଡ଼କୁ ଟାଣି ନେଇଗଲା ଯେ ମୁଁ 18 ବର୍ଷ 2 ମାସରେ ଭର୍ତ୍ତି ହେଇଥିଲି। ଆଉ ଆଜି ମୁଁ 21 ବର୍ଷ 9 ମାସ ଚାକିରି କରିକିରି ସେଠୁ ରିଟାୟାର୍ଡ଼ ହେଇଛି। ଆଉ ସେ ଭିତରେ ଦୁଇଥର ତିନିଥର ମୁଁ ମୁଠଭେଡ଼ରେ ସାମ୍ନା କରି, ଯାହାକି ମୋର ଆଗ ଲୋକ ଜଣେ ଡେଥ୍ ହେଇଗଲେ। ଆଉ ବହୁତ କିଛି।
ଆପଣ ଯେଉଁ ସଂଘର୍ଷ କେବେ ସାମ୍ନା କରିଛନ୍ତି, ଯେଉଁ କହିଲେ କି ଯେଉଁ କେଉଁ ଯୁଦ୍ଧର ସାମ୍ନା କରିଛନ୍ତି କି କ'ଣ?
ଚାକିରି ଭିତରେ ସାମ୍ନା କରିଛି ସାର୍, ନିଶ୍ଚିତ। ଯେ ଡେଥ୍ ହେଇଗଲେ, କିଏ ଡେଥ୍ ହେଇଗଲେ, ସେ ସମୟରେ ତ ଆହୁରି ପାୱାର ଆମକୁ ବଢ଼େ, ଡର ଲାଗେ।
ଆମେ କିଛି ଡାଟା ଆପଣଙ୍କ ବିଷୟରେ ନେଇଥିଲୁ, ଯେମିତି ଆପଣ ସ୍କୁଲ ଜୀବନରେ ପଢ଼ିଥିଲେ, ମୁଁ ସୈନିକ ହେବି, ଦେଶ ପାଇଁ ଜୀବନ ଦେବି। ସେଇଟା ଆପଣଙ୍କର ପ୍ରେରଣା?
ନିଶ୍ଚିତ।
ସେଇଠୁ ଆରମ୍ଭ ହୋଇଥିଲା ବୋଧେ।
ତୃତୀୟ କ୍ଲାସ୍ରୁ ଥିଲା। ସେଇ ଜିନିଷ ପଢ଼ିକିରି ମୁଁ ସେଇଟା ହିଁ ମୋର ସବୁଠୁ ବଡ଼ ଇନ୍ସପାୟାର।
ତ ଆଗକୁ ଯେଉଁ ଯୁବପିଢ଼ିମାନଙ୍କୁ କିଛି ଉପଦେଶ ଦିଅନ୍ତୁ, ଯେ କି ଅଧିକରୁ ଅଧିକ ଯାଇକି ଆର୍ମିରେ ଯୋଗ ଦେବେ।
ଯୁବପିଢ଼ି ଯାହାକି 18 ବର୍ଷରୁ କି 16 ବର୍ଷରୁ ଆମର ଭର୍ତ୍ତି ଚାଲିଛି, ସେମାନେ ପ୍ରିପେୟାର ହେବା ଦରକାର ଆଉ ଦେଶ ପାଇଁ କିଛି କରିବା ପାଇଁ ଆଗକୁ ଆସିବା ଦରକାର। ଦେଶ ସେବା କରିକି ବି ଓଡ଼ିଶାର ନାଁ, ଆମ ଦେଶର ନାଁ ଗୌରବମୟ କରିବା ଦରକାର।
ମୋବାଇଲ ସାଉଣ୍ଡ ଭଲ ଆସୁଛି।